ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ତ ମୁଁ ଆପଣମାନଙ୍କୁ କହିଥିଲି ଶିଶିର ମେଳା ଟାଇମ୍ରେ କି ଆମର ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ ବୈଶାଖୀ ମେଳା। ତ ସେଇ ବାଲିଯାତ୍ରା ପଡ଼ିଆରେ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ହିଁ ବୈଶାଖୀ ମେଳା ହେଉଛି। 3ରୁ 4 ଦିନ ହେଲା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବର୍ଷା ହେଉଥିଲା ବୋଲି ମୁଁ ଯାଇପାରିନଥିଲି। ଫାଇନାଲି ଆମେ ଥ୍ରୀ ଇଡ଼ିଏଟ୍, ମାନେ ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ, ମୁଁ, ଆମେ ମିଶିକିନା ଯାଉଛୁ। ସେଠି କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ମାନେ ପଡ଼ିଛି, କିଛି କ'ଣ ସବୁ ଟ୍ରେଣ୍ଡିଂ ଜିନିଷ ପଡ଼ିଛି, କ'ଣ ସବୁ ଖାଇବା ଜିନିଷ ପଡ଼ିଛି, ମୁଁ ସବୁକିଛି ଏକ୍ସପ୍ଲୋର୍ କରିବି। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ କଟକ ବୈଶାଖୀ ବାଣିଜ୍ୟ ମେଳା, ଯେଉଁଟାକି 18ତମ ଆନ୍ତର୍ଜାତୀୟ କଟକ ବୈଶାଖୀ ମେଳା, ମାନେ 18 ବର୍ଷ ହେଲାଣି ଲଗାତାର ହେଇ ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର୍ କରିବା କ'ଣ ସବୁ ଖାଇବା ଉପରେ, କ'ଣ ସବୁ କିଣିବା ଉପରେ ଅଛି। ତ ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଯେହେତୁ ସକାଳେ ବହୁତ ବର୍ଷା ହେଇଥିଲା, ସେଥିପାଇଁ ଲୋକମାନେ ଟିକେ କନଫ୍ୟୁଜ୍ ହେଇକିନା ବେଶୀ ଲୋକ ଆସିନାହାନ୍ତି। ତ ମୁଁ ଆପଣମାନେ ଦେଖୁଛି, ବହୁତ ଟ୍ରେଣ୍ଡି ନେକଲେସ୍ ସବୁ ଥିଲା, ଯାହାର ପ୍ରାଇସ୍ ଥିଲା 150। ତ ମୋ ସହିତ ଧୋକା ହେଇଯାଇଥିଲା, କାରଣ ସେ ମୋତେ ଫାର୍ଷ୍ଟ ତ କହିଥିଲେ 100, ଦେନ୍ ମୁଁ ସିଲେକ୍ଟ କରି ଆଣି ସାରିଲା ପରେ ପ୍ରାଇସ୍ ବଢ଼େଇ ଦେଇଥିଲେ। ତାପରେ ଏଇସବୁ ଇୟରିଙ୍ଗସ୍ ଆପଣମାନେ ଦେଖୁଥିବେ, ମାନେ ଗୋଟେ ଲେଖା ପିସ୍କୁ ହିଁ 100 ରୁପିଜ୍, ଯେଉଁଟାକି ବହୁତ ବଢ଼ିଆ ଦେଖା ତ ଯାଉଛି, କିନ୍ତୁ ଟିକେ ପ୍ରାଇସ୍ ହାଇ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଟ୍ରାଡ଼ିସନାଲ୍ ୱେରେ ଝୁମକା ଆଉ ନେକଲେସ୍ ବହୁତ ହି ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ପ୍ରାଇସ୍ ବହୁତ ହି ହାଇ ଥିଲା। ସେ ଫାଷ୍ଟ ମୋତେ 200 କହିଥିଲେ, ଯେତେବେଳେ ମୁଁ କିଣିବା ପାଇଁ ବାହାରିଲି ସେମାନେ 250 ସାଙ୍ଗେ ସାଙ୍ଗେ ବଢ଼େଇ ଦେଇଥିଲେ। ସେଥିପାଇଁ ମୁଁ ଥୋଇ ଦେଇଥିଲି, ଯେହେତୁ ମୋତେ ବହୁତ ଭଲ ଲାଗିଥିଲା, ମୁଁ ଅଲଗା ଦୋକାନ ଯାଇ କିଣିଥିଲି।
ଦେଖୁଛୁ କେମିତି ଲାଗୁଛି? ଲାଗୁଛି।
ଏଇଟା ଥିଲା ଗନ୍ ସୁଟ୍, ଯାହାର ପ୍ରାଇସ୍ ଥିଲା 20। ସେ 20ରେ ପାଞ୍ଚଟା ସଟ୍ ଦେଉଥିଲେ ଖେଳିବା ପାଇଁ। ତ ମୁଁ ଫାଷ୍ଟ ଜାଣିନଥିଲି କେଉଁଗୁଡ଼ାକ ମାରନ୍ତି, କ'ଣ କରନ୍ତି। ସେ କହିଲେ ଯାହା ବି ଇଚ୍ଛା ମାର। ମୁଁ ଫାଷ୍ଟ ତ ବେଲୁନ୍ ଫୁଟଉଥିଲି। ଯେତେବେଳେ ଜାଣିଲି କି ନାଇଁ, ମାନେ ଏଇ ଯେଉଁ ଆନିମଲ୍ ସବୁ ଟଙ୍ଗା ହେଇଛି ତାଙ୍କୁ ବି ମାରିହେବ, ଦେନ୍ ମୁଁ ଫାଷ୍ଟ ତ ଟାଇଗରକୁ ହିଁ ଆଟାକ୍ କରିଥିଲି ଆଉ ଗୋଟେ ସଟ୍ରେ ପୁରା ଛିନଛତର। ଷ୍ଟେଜ୍ରେ ସାଇଡ଼୍ରେ ହିଁ ସବୁକିଛି ଫୁଡ଼୍ କୋର୍ଟ ଥିଲା, ଭେଜ୍ ଉପରେ, ନନ୍ଭେଜ୍ ଉପରେ, ଆଉ ସବୁ ଯେଉଁ ଯାହାର ଫେମସ୍ ସେସବୁ ଜିନିଷ ମିଳୁଥିଲା। ଆମେ କ'ଣ ଖାଇବୁ ବୋଲି ଏମୁଣ୍ଡ ସେମୁଣ୍ଡ ବୁଲି ଆସିଲୁ କନଫ୍ୟୁଜନ୍ ହେଇକିନା। ବହୁତ ଭିଡ଼ ବି ଥିଲା। ଯେଉଁ ସପ୍ରେ କେହି ନଥିଲେ, ଫାଙ୍କା ଥିଲା, ସେଇ ସପ୍ ଯାଇକି ମଞ୍ଚୁରିଆନ୍ ଆଣିଥିଲୁ। କିନ୍ତୁ ସେଇଠୁ ଜାଣିଦେବା କଥା କେମିତିଆ ଟେଷ୍ଟ ବୋଲି। ତ ଖାଇକି ଆପଣମାନଙ୍କୁ ଜଣେଇବି କେମିତି ଟେଷ୍ଟ ଥିଲା। ଦେନ୍ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଚାଉମିନ୍, ଯାହାର ଟେଷ୍ଟଟା ଓକେ ଓକେ ଥିଲା। କିନ୍ତୁ ମୋ ଫ୍ରେଣ୍ଡ ଯେଉଁଠି ମଞ୍ଚୁରିଆନ୍ ଆଣିଥିଲା ସେଇଠି ହିଁ ଚାଉମିନ୍ ଆଣି ସବୁଠୁ ବଡ଼ ଭୁଲ କରିଥିଲା। ତାର ପୁରା ଭେଜ୍ ଚାଉମିନ୍ ବହୁତ ହି ବେକାର ଥିଲା।
ଚିକେନ୍ ଚାଉମିନଟା ଭଲ ଲାଗୁଛି। ଏ ବିଚରା ସେ ଆଜି ଖାଉଛି ଭେଜ୍ ଚାଉମିନ, ଯେଉଁଟାକି ତାର ପୁରା ଘଟିଆ। ମଞ୍ଚୁରିଆନ୍ ବି ବେକାର ଥିଲା, କିନ୍ତୁ ଚାଉମିନଟା ଟିକେ ଭଲ ଅଛି। କ'ଣ କରିପାରିବା, ଭୋକ କରୁଛି ମାନେ ଖାଇବା ହିଁ। ଆଉ ଏଇପଟ ସାଇଡ଼୍ରେ ସବୁ କିଛି ଫୁଡ଼୍ କୋର୍ଟ ଗୁଡ଼ା ଅଛି, ଯେଉଁଠିକି ଏଠି ଭେଜ୍ ଉପରେ ମିଳୁଥିଲା, ଯେଉଁଟାକି ମୋତେ କିଛି ବି ଚାଉମିନ ଭଲ ଲାଗିଲା ନା ମଞ୍ଚୁରିଆନ୍ ଭଲ ଲାଗିଲା, କିଛି ଭଲ ଲାଗିଲାନି। ବାକି ଏଠି ଯେଉଁ ଚାଉମିନଟା ମିଳିଲା ନନ୍ଭେଜ୍ର, ମୋତେ ଠିକ୍ ଠାକ୍ ଲାଗିଲା।
ଏଠି ସବୁ ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି, ଯାହାର ପ୍ରାଇସ୍ ଥିଲା ସେଇ 300। ତ ମୁଁ ଯେମିତି ଆଣିଥିଲି ସେଇ ଟାଇପ୍ର ମୋ ଫ୍ରେଣ୍ଡ ବି ଗୋଟେ ଆଣିଲା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଦେଖୁଥିବେ, ଚାରିଆଡ଼େ ବୁଲେଇ ବୁଲେଇ ଆପଣମାନେ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଜିନିଷ ଅଛି। ଏମିତି ଇୟରିଙ୍ଗସ୍ ଅଛି, ନେକଲେସ୍ ଅଛି, ଆଉ ବହୁତ ସୁନ୍ଦର ବ୍ୟାଗ୍ସ ବି ଅଛି। ମୁଁ ଯେମିତି ଏଇଟା ଆଣିଥିଲି, ତାଠୁ ବି ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ ଅଛି। କିନ୍ତୁ ମୁଁ ପୁରାପୁରି କନଫ୍ୟୁଜ୍ କ'ଣଟା ନେବି, ଇୟରିଙ୍ଗସ୍ ନେବି ନା ନେକଲେସ୍ ନେବି। ନେକଲେସ୍ରେ ବି ମୁଁ କନଫ୍ୟୁଜ୍ ଏଇଟା କି ମାନେ ମୁଁ ଟିକେ ସିମ୍ପଲ୍ ଟାଇପ୍ର, ଷ୍ଟାଇଲିସ୍ ଟାଇପ୍ର ପିନ୍ଧେ, ଯେମିତିକି ଦୁଇଟା ତିନିଟା ଲେୟାର ଥିବ, ବହୁତ ବଢ଼ିଆ ବଢ଼ିଆ ଅଛି। କିନ୍ତୁ ଟ୍ରାଡ଼ିସନାଲ୍ ୱେରେ ବି ବହୁତ ବଢ଼ିଆ ବଢ଼ିଆ ଅଛି, କିନ୍ତୁ ମୋତେ ଟିକେ ସିମ୍ପଲ୍ ଟାଇପ୍ର ଭଲ ଲାଗେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେଉଁଟା ଆଗକୁ ଆସୁଛି ରଜ ସୁନ୍ଦରୀ, ସେଥିପାଇଁ ଟିକେ ଟ୍ରାଡ଼ିସନାଲ୍ ୱେର ଦରକାର। ତ ମୁଁ ଟ୍ରାଡ଼ିସନାଲ୍ ୱେରେ ନେବି କି ମୋତେ ଯେଉଁଟା ପସନ୍ଦ ସେଇଟା ନେବି, ଏମିତି କହିକି ଚାରିଆଡ଼େ ଦେଖି ଦେଖି ବୁଲି ବୁଲି ପୁରା କନଫ୍ୟୁଜ୍ ଆଉଛି। ତ ଫାଇନାଲି ମୁଁ କେଉଁଟା ନେବି, କେଉଁଟା ନେଲି, ସେଇଟା ମୁଁ ଆପଣମାନଙ୍କ ସେୟାର କରିବି।
ଖାଇବା ଏକ୍ସପିରିଏନ୍ସ ତ ବହୁତ ହି ଖରାପ ଥିଲା, ସେଥିପାଇଁ ଭାବିଲୁ ଟିକେ ଲସି ପିଇଦେବା। ଏଇଟା ଥିଲା ପିଙ୍କ ସିଟିର ଫେମସ୍। ତ ପିଙ୍କ ସିଟି କାହାକୁ କୁହାଯାଏ, ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ଆର ପ୍ରାଇସ୍ ଥିଲା 50 ରୁପିଜ୍। ଆଉଟ୍ ଅଫ୍ ଫାଇଭରୁ ମୁଁ 1.5 ବା 2 ହିଁ ଦେବି। ସେ ବି ସେଇ ଆମର ଭାଗ୍ୟ ହିଁ ଖରାପ। ତ ଆମେମାନେ ଭାବିଲୁ ଆଉ ପଇସା ୱେଷ୍ଟ ନ କରିକିନା ବୁଲାବୁଲି କରିକିନା ଘରକୁ ଯିବୁ।
ଏଇଠି ହିଁ କିଛି ଭଲ ଭଲ ଜିନିଷ ଥିଲା ଆଉ ମୁଁ ବହୁତ କିଛି ଜିନିଷ କିଣିଛି, ଘରୁ ଯାଇ ଆପଣମାନଙ୍କୁ ଦେଖେଇବି। ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା, ଆପଣମାନେ ଦେଖିପାରୁଥିବେ, କିନ୍ତୁ ପ୍ରାଇସ୍ ବହୁତ ହି ହାଇ ଥିଲା। ମୋତେ ଲାଗୁଛି ଆଉ କିଛି ବର୍ଷ ପରେ ଏଇ ଯାତ୍ରା ପୂଜାକୁ କେହି ବି ଲୋକ ଯିବେନି, କାରଣ ଖାଇବାଠୁ ଆରମ୍ଭ କରିକି କିଣିବା ପର୍ଯ୍ୟନ୍ତ ସବୁ କିଛି ହାଇ ରେଟ୍। ନର୍ମାଲି ଲୋକମାନେ ଯାଆନ୍ତି ଯାତ୍ରା ପୂଜାକୁ ଟିକେ କମ୍ ରେଟ୍ରେ ବହୁତ ସାରା ଭେରାଇଟିଜ୍ ଜିନିଷ କିଣିବା ପାଇଁ, କିନ୍ତୁ ଆଜିକାଲି ତ ଜଣାପଡ଼ୁଛି ଆମ ନର୍ମାଲ ମାର୍କେଟରେ ହିଁ ପ୍ରାଇସ୍ କମ୍, କିନ୍ତୁ ଯାତ୍ରା ପୂଜାରେ ବହୁତ ହି ହାଇ ରେଟ୍। ତ ଆଉ କିଛି ବର୍ଷ ପରେ ମୋତେ ଲାଗୁଛି ଯାହା ଏଇ ଯାତ୍ରା ପୂଜା ବନ୍ଦ ହିଁ ହେଇଯିବ। ଯେହେତୁ ଖାଇବାରେ ଆମର ସାଟିସ୍ଫାକ୍ସନ୍ ଟୋଟାଲି ହେଇନଥିଲୁ, ବାହାରକୁ ଆସି ଆମେ ଟିକେ ସ୍ପେଶାଲ ଗୁପଚୁପ୍ ଖାଇଲୁ, ଦେନ୍ ଆମେ ଘରକୁ ଆସିଲୁ।
ଟୋଟାଲି ଏତିକି ଜିନିଷ ହିଁ କିଣିକି ଆଣିଥିଲି, ଯାହାର ପ୍ରାଇସ୍ ମୁଁ ମେନସନ୍ କରିଛି। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।